ଜାନକୀ, ଅତ୍ରି ମୁନିଙ୍କର ଆଶ୍ରମରେ ତାଙ୍କରି ଧର୍ମପତ୍ନୀ ଧର୍ମମାତା ଅନୁସୟାଙ୍କ କେତେ ଯେ ସ୍ନେହ, ସେହି ସ୍ନେହ ଅବସରରେ କଟିଗଲା କିଛି ଦିନ ଆମର। ବଡ଼କାଳି ଚାଲି ଆସ ପ୍ରିୟ, ଚାଲିଯିବା ଆମେ ଶରଭଙ୍ଗ ମୁନିଙ୍କ ଆଶ୍ରମ ନିକଟକୁ। କାହିଁକି ନା ଶରଭଙ୍ଗ ମୁନି ଆମରି ଦର୍ଶନ ନିମନ୍ତେ ତାଙ୍କରି ପ୍ରାଣ କେତେ ଯେ ଆବେଗ। ଶୀଘ୍ର ଶୀଘ୍ର ଚାଲି ଆସ ପ୍ରିୟ, ସନ୍ଧ୍ୟା ହେବା ପୂର୍ବରୁ ଏହି ନିଗଞ୍ଚ ଅରଣ୍ୟ ପାର ହୋଇ ଚାଲିଯିବା, ନଚେତ୍ ସୁନିଶ୍ଚିତ ଘଟିପାରିବ ବିପଦ ସମସ୍ୟା।
ପ୍ରଭୁ, ଭାରି ଥକା ଲାଗେ ପ୍ରଭୁ। କିଛି ସମୟ କରିବା ବିଶ୍ରାମ।
ତେବେ ହେଉ ସଖୀ, ତରୁ ଛାୟା ମୂଳେ କିଛି କ୍ଷଣ କରିଣ ବିଶ୍ରାମ, ପୁଣି ଫେରିଯିବା ଆମର ସେଇ କୁଟୀର ଅଭିମୁଖେ।
ଖାଇବି କଣ ଭରି ବହୁତ ଦିନ ହେଲା ଉପବାସ। ଆଜି ଘରେ ରକ୍ତ ମାଂସ ଖାଇ ଉଦରକୁ କରିବି ଶୀତଳ।
ଭାଇ, କିଏ ଶବ୍ଦ? କିଏ କହେ ଖାଇବି ଖାଇବି? ଏଇ ଗୀତରେ ପୁଣି ଗୀତ କାହାର ରସ? କିଛି ଭୟ କର ନାହିଁ ଲକ୍ଷ୍ମଣ, ସ୍କନ୍ଧେ ଥିଲେ ମୋର ଧନୁଷ ରାସନ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର, ଯେ କେହି ଆସିଲେ ମଧ୍ୟ ଏକାବାଣେ ସର୍ବେ ହୋଇବେ ନିହତ।
ଖାଇବି ଗୋଟା ଗୋଟା ମୁଣ୍ଡ ମୁଁ ଆଜି।
ଲକ୍ଷ୍ମଣ ଭାଇ, ମୋର ମନେ ହୁଏ ଇଏ ନିଶ୍ଚୟ ସୁଧର୍ମା ଗନ୍ଧର୍ବ। ବହୁ ଦିନର ଅଭିଶାପ ପାଇ ଅଶୁଭ ତନୁ ପାଇ ପଡ଼ି ରହିଛି କୁଟୀର ମଧ୍ୟରେ।
ନା ଗନ୍ଧର୍ବ?
ହଁ ପ୍ରିୟେ, ବନ୍ୟ ଜୀବଜନ୍ତୁ ଖାଇ ବର୍ତ୍ତମାନ।
କାତର ହୁଅ ନାହିଁ ସଖୀ। ଆସୁ ସେ ରାକ୍ଷସ, ରଣ କରୁ ସଙ୍ଗରେ ମୋହର। ଏକାବେଳେ ପଠାଇବି ସମର ସଦନେ।
ଇଏ କେବେ କରିବ ଧ୍ୱଂସରେ ମାନବ ଏଇ ବୀରାୟୁଧ ଭୋଗ ପରେ ମାନବ କେଉଁ ସାହସରେ ପଶି ଆସି ଏଇ ବନ ଗର୍ଭେ ସଙ୍ଗେ କରି ରମଣୀ କରୁଅଛ ବନ ବିହରଣ? ଆହା, କି ସୁନ୍ଦର ରୂପ ହିଁ ଦୁହିଁଙ୍କର! ଆଜି ଅନେକ ଦିନ ପରେ ତାରା ମାଂସ ଭୋଜନ କରି ମହାନନ୍ଦ କରିବି ମୁଁ କାଳାତିପାତ। ମୋରି ଆଡ଼କୁ ଆସ, ଧରତି କରିବି ସୁନ୍ଦର ମହଲ।
ସାବଧାନ, ସାବଧାନ ରାକ୍ଷସ! ଆଉ ଯଦି ମାତ୍ର ଆଜ୍ଞା ହେଲେ ଏ ବୀର ଲକ୍ଷ୍ମଣ କାଟିତ ମସ୍ତକ ଫିଙ୍ଗି ଦେବ ନେଇ ଲାଗିବ କାଳିନ୍ଦର ଧୂଳିରେ।
ଲକ୍ଷ୍ମଣ, କି ସୁନ୍ଦର ହାତ! ଖୋପୁଡ଼ି ଖଣ୍ଡ ଖଣ୍ଡ କରି ଫିଙ୍ଗିଦେବେ ସୁଗା ମୁଖେ। ତୁମେ
ମୋର ଏ ବଳିଆନ ଅସ୍ତ୍ର ଦ୍ୱାରା ମସ୍ତକ ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେବି ନାହିଁ ମାଂସର ଧୂଳିରେ।
ସୁନ୍ଦର ନୁହେଁ ତୁମେ। ତାହେଲେ ଯୁଦ୍ଧ କରିବ ମୋ ସଙ୍ଗେ?
ହଁ, ଆମେ ଯୁଦ୍ଧ କରିବା।
ଏ ଯୁଦ୍ଧ ପାଇଁ ଘରେ ପ୍ରସ୍ତୁତ।
ମାର ତମେ ପଡ଼ିଛି ସତ୍ୟ। ଏ ମର୍ତ୍ତ୍ୟଲୋକେ ପଡ଼ିଛି ଜଟାଧାରୀ ଲକ୍ଷ୍ମଣ। ମାନବକୁ ସୂର୍ପଣଖାରେ ଦେଇଛୁ ତୁ ଅପମାନ। ଆଜି କରିଛି ପ୍ରତିଜ୍ଞା, ଅଯୋଧ୍ୟାର ଗୌରବ ନେଇ କରିବି ପତନ।
ରହ ସୌମିତ୍ରୀ, ଚିନ୍ତା ନାହିଁ କିଛି। ଆସୁଛି ଲକ୍ଷ୍ମଣ କର୍ଣ୍ଣ ସଙ୍ଗରେ ଆମ ସାର ପ୍ରତିରୋଧ ହୋଇବ ଯଶସ୍ୱୀ।